ପାପୀକୁ ଦଣ୍ଡ ଦେବା କ'ଣ ପାପ? ପାପୀକୁ ଦଣ୍ଡ ଦେବା କୌଣସି ପୁଣ୍ୟଠାରୁ ବି କମ୍ ନୁହେଁ। ସଂସାରରେ ପାପର ଭାର ବଢ଼ିଗଲେ ପାପୀକୁ ସଂହାର କରିବା ପାଇଁ ମା ଦଶଭୁଜା ଧରାପୃଷ୍ଠରେ ଓହ୍ଲାଇ ଆସନ୍ତି। ସେଇଥିପାଇଁ ତ ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସରଳ ଝିଅଟି ପାଲଟି ଯାଉଛି ଶକ୍ତିମୟୀ ଦୁର୍ଗା। ଏମିତି କିଛି ଆକ୍ସନ ଥ୍ରିଲରରେ ଭରପୁର କଥାବସ୍ତୁ ନେଇ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଆଗାମୀ ଚଳଚ୍ଚିତ୍ର ପାପ। ଉତ୍ତମ ସଂଳାପ ଓ ରୋମାଞ୍ଚକ ଭରା ଭରପୁର ଏହି ସିନେମାରେ ପାପର କାହାଣୀ ଅନ୍ୟ ଏକ ସିନେମାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଉଚ୍ଚକୋଟୀର। ସିନେମାର ମୁଖ୍ୟ ଚରିତ୍ର ଦେବୀ। ଓଡ଼ିଶୀ ଡ୍ୟାନ୍ସର ରୁଚି ରଖୁଥିବା ଦେବୀ ନିଜର ଛୋଟ ଛୋଟ ଆଶା ନେଇ ଖୁବ୍ ଖୁସିରେ ଥାଏ। ହେଲେ ତା ଖୁସିରେ କାହାର ନଜର ଲାଗିଯାଏ। ଦଶହରାରେ ଦେବୀ ପୂଜା ପାଇଁ ସମସ୍ତେ ଆନନ୍ଦ ଉତ୍ସବରେ ବ୍ୟସ୍ତ ଥିବା ବେଳେ ଦେବୀ କିଛି ଖୋଳ ପ୍ରକୃତିର ଲୋକଙ୍କ ହାବୁଡ଼ରେ ପଡ଼ିଯାଏ। ଆଉ ତା ପରଠାରୁ ଦେବୀ ଜୀବନରେ ମୋଡ଼ ବଦଳିଯାଏ। ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ହୋଇଯାଏ ଓଲଟ ପାଲଟ। ଶେଷରେ ନିଜ ଯନ୍ତ୍ରଣାକୁ ଶକ୍ତିରେ ପରିଣତ କରି ପାପୀମାନଙ୍କୁ ଶାସ୍ତି ଦେବାକୁ ଆଗେଇ ଆସେ ଦେବୀ। ପାପ ପୁଣ୍ୟର ବିଚାର ନ କରି ସଂଗ୍ରାମ ଓ ଶାସ୍ତି ପ୍ରଦାନ ହିଁ ପାପ ସିନେମାର ବିଷୟବସ୍ତୁ। ନାରୀ କେନ୍ଦ୍ରିତ ସିନେମା ପାପର ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏଲିନାଙ୍କ ବ୍ୟତୀତ ଅନ୍ୟ ପ୍ରମୁଖ ଭୂମିକାରେ ଅଛନ୍ତି ଅଙ୍କିତ କୁମାର, ଅଶ୍ରୁମୋଚନ, ଅଭିଷେକ ଓ ପିଙ୍କି ପ୍ରଧାନ। ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରଟି ତିଆରି କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ଏବଂ କେଡି ଏଣ୍ଟରଟେନମେଣ୍ଟ ମିଳିତ ଉଦ୍ୟମରେ ନିର୍ମିତ ଏହି ସିନେମାରେ ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା କଣ୍ଠଦାନ କରିଛନ୍ତି। ଓଲିଉଡ ସିନେ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।